ପୁଣି କାଳ ହେଲା ଅନଲାଇନ୍ ଗେମ୍। ଫୋନ୍ ବାରଣ କଲେ ବାପା ମା, ଝୁଲି ପଡ଼ିଲେ ଅଷ୍ଟମ ଶ୍ରେଣୀ ଛାତ୍ର। ଛାତି ପିଟି କାନ୍ଦୁଛି ମା, ପୁଅକୁ ଝୁରି ଝୁରି କାନ୍ଦି କାନ୍ଦି ଗଡ଼ି ଯାଉଛି। ପୁଅ ପୁଅ କହି ଚେତାଶୂନ୍ୟ ହୋଇପଡୁଛି। ଏ କ'ଣ ହୋଇଗଲା ଭାବି ଲୁହ ଗଡାଉଛି। ଆଉ ଏପଟେ ସାହି ପଡ଼ିଶା ବନ୍ଧୁ ବାନ୍ଧବ ସମସ୍ତେ ରଡୁଛନ୍ତି। କାନ୍ଦ ବୋବାଳିରେ ଫାଟି ପଡୁଛି ପୂରା ଘର, ପୂରା ଗାଁ। ସମସ୍ତେ ଝୁରୁଛନ୍ତି ପୁଅକୁ, ହେଲେ ପୁଅ ଆଉ ନାହିଁ, ଆଖି ବୁଜି ସାରିଛି। ମାର ସାମାନ୍ୟ ଆକଟ ପାଇଁ ନାବାଳକ ନେଇଛି ଚରମ ନିଷ୍ପତ୍ତି। ଅନଲାଇନ୍ ଗେମ୍ ଖେଳିବାକୁ ବାରଣ କରିବାରୁ ହାରି ଦେଇଛି ଜୀବନ। ବାଥରୁମ୍ରେ ବେକରେ ଗାମୁଛା ଲଗାଇ ଝୁଲି ପଡ଼ିଛି।
ଗେମ୍ ଖେଳୁଥିଲା ଆଉ ତା ମା ଟିକେ ରାଗିଛନ୍ତି ହେଇଛି। ତାପରେ ସେ ପାଣି ଢାଳିତେ କେଉଁଠି ଯିବ କହୁଥିଲା, ତାକୁ ଛାଡ଼ି ନାହାନ୍ତି। ଏଇରକମ ଘଟଣା ହେଇଛି। ଆଉ ତେଣୁ ମୋବାଇଲରେ ଟିକେ ଖେଳୁଥାଏ ସମସ୍ତେ ଛୁଆମାନେ, ଟିକେ ଛୁଆ ଖେଳିଲାକୁ ଟିକେ ରାଗିଛନ୍ତି, ଇଏ କରିଛନ୍ତି।
ବାଲେଶ୍ୱର ସିଂଲା ଥାନା ଜଣଶୁଳି ଗାଁର ସନ୍ତୋଷ ଜେନାଙ୍କ ପୁଅ ଜୟକୃଷ୍ଣ ଜେନା। ସେ ଅଷ୍ଟମ ଶ୍ରେଣୀର ଛାତ୍ର। ପାଠପଢ଼ା ଛଡ଼ା ଫୋନ୍ ହେଉଛି ତାଙ୍କର ଭାରି ପ୍ରିୟ। ଅନଲାଇନ୍ରେ ଗେମ୍ ଖେଳିବା ଜୟକୃଷ୍ଣକୁ ଭାରି ପସନ୍ଦ। ଏଥିପାଇଁ ଦିନ ରାତି ସେ ଅନଲାଇନ୍ ଗେମ୍ରେ ବୁଡ଼ି ରହୁଥିଲେ। ସବୁ ସମୟରେ ମୋବାଇଲ ଦେଖିବାରେ ସେ ରହୁଥିଲେ ବ୍ୟସ୍ତ। ଏଥିପାଇଁ ଜୟକୃଷ୍ଣଙ୍କୁ ବାରମ୍ବାର ବିରୋଧ କରୁଥିଲେ ବାପା ମା। ତଥାପି ସେ କିଛି ଶୁଣୁନଥିଲେ। ଲୁଚି ଲୁଚି ଫ୍ରି ଫାୟାର ଗେମ୍ ଖେଳୁଥିଲେ। ମଙ୍ଗଳବାର ସକାଳ ପାଠ ନ ପଢ଼ି ମୋବାଇଲରେ ଗେମ୍ ଖେଳିବାରେ ଲାଗିଥିଲେ ନାବାଳକ। ଏହା ଦେଖି ବିରକ୍ତ ହୋଇଥିଲେ ତାଙ୍କ ମା। ତାଠାରୁ ଛଡ଼ାଇ ନେଇଥିଲେ ଫୋନ୍। ବାସ୍, ଏତିକିରେ ରାଗିଯାଇଥିଲେ ଜୟକୃଷ୍ଣ। ନେଇଥିଲେ ଚରମ ନିଷ୍ପତ୍ତି। ଗାଧୁଆଘର ଭିତରେ ବେକରେ ଗାମୁଛା ଲଗାଇ ଝୁଲି ପଡ଼ିଥିବା ଅଭିଯୋଗ ହୋଇଛି। ବହୁ ସମୟ ଧରି ବାଥରୁମ୍ରୁ ନ ବାହାରିବାରୁ ପରିବାର ଲୋକେ କବାଟ ଭାଙ୍ଗି ପଶିଥିଲେ। ଆଉ ତା ପରର ଅବସ୍ଥା ଦେଖି ହୋଇଯାଇଥିଲେ ହତବାକ୍। ଝୁଲନ୍ତା ଅବସ୍ଥାରେ ଉଦ୍ଧାର କରି ବସ୍ତା ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ହେଲେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ।
ମୋବାଇଲଟା ସେ ତ ସେମିତି ଖେଳେ ଆଉ ଇଏ, କିନ୍ତୁ ଏଇ ଭୁଲେ ବାବା ପାଇଁ ସେ ମରିଗଲା ଆଉ ଫାଶୀ ଖାଇଲା।
କେତେ ସମୟ ମୋବାଇଲ ଖେଳେ ସେ?
ମୋବାଇଲ ବେଶୀ ସମୟ ନୁହଁ, ସେ ଏତେ କମ୍ ସମୟ ଟାଇମ୍ ପାଇନା ଖେଳନ୍ତି।
ପାଠ କେମିତି ପଢୁଥିଲା?
ପାଠ ଟିକେ ଭଲ ପଢ଼ୁଥିଲା।
ତାକୁ ମନା କରୁଥିଲ ମୋବାଇଲ ଖେଳନା?
ହଁ, ମୋବାଇଲ ପାଇଁ ସେ ସେମିତି ଗୁରୁତ୍ୱ ନୁହେଁ ମୋବାଇଲ। ଏ ଘରେ ଫାଶୀ ଖାଇ ପକେଇଛି। ମାନେ ତା ମା ଭାବିଛି ଗାଧୋଇ, ସେ ସନ୍ଧ୍ୟାବେଳେ ଗାଧେ ଅଲରେଡ଼ି, ଡେଲି ସନ୍ଧ୍ୟାବେଳେ ଗାଧେ। ତା ମା ଭାବିଛି ଗାଧୁଛି ଆଉ ମୋ ଛୁଆ।
ଖବର ପାଇ ସିଂଲା ପୁଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିବା ସହିତ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ କରୁଛି। ବ୍ୟବଚ୍ଛେଦ ପରେ ମୃତଦେହକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିବା ଜଣାପଡ଼ିଛି। ବାଲେଶ୍ୱରରୁ ଅଜିତ କୁମାର ଦାସଙ୍କ ରିପୋର୍ଟ, ଓଟିଭି।